ରଙ୍ଗ ରୁଟ୍ରୁ ଆସିକି ପୁରା ଫସିଗଲୁ ଆଉ। ରଙ୍ଗ ରୁଟ୍ରୁ ଆସିବା କ'ଣ ଦରକାର ଥିଲା, ମୁଁ ବୁଝିପାରିଲିନି କିଛି।
ବାବା, ଏଇ ଦୋକାନକୁ ଆସିବ।
ହଁ, ତ ରଙ୍ଗ ରୁଟ୍ରେ ଆସିବା, ଆମ ଲୋକ ଆମକୁ ରାଗିକି ଚାହିଁବେନି? ଅଜୀବ ପ୍ରକାର ଲୋକଟା ଗୋଟେ। ତ ରଙ୍ଗ ରୁଟ୍ରୁ ଆସିକି ପୁରା ଫସିଗଲୁ ଆଉ। ମାନେ କିଏ ବୁଲି ବୁଲି ଆସିବ, ସେଥିପାଇଁ ରଙ୍ଗ ରୁଟ୍ରୁ ଆସୁଛୁ। ତ ରଙ୍ଗ ରୁଟ୍ରୁ ଆସିଲା ମାନେ ଅଟୋମେଟିକ୍ ଲୋକ ସବୁ ଚାହିଁବେ ହିଁ ଚାହିଁବେ। ଗାଡ଼ି ଯାଉଛି ଅପୋଜିଟ୍ ସାଇଡ଼୍ରେ, ଆମେ ତାର ଇଏ ସାଇଡ଼୍ରେ ଆସୁ। କ'ଣ କହିବି, ମାନେ ଛାଡ଼, ଯାହା ବି ହଉ, ରଙ୍ଗ ରୁଟ୍ରୁ ଆସୁ, ଯାହା କରୁ, ମାନେ ସର୍ଟକଟ୍ର ସାର୍ ଭାବିଲେ ସର୍ଟକଟ୍ ହେଇଯିବ, କାହିଁକି ବୁଲି ବୁଲି ଏତେ ବାଟ ଆସିବି। ତ ଆସିକି ଆମେ ଆମର ଡେଷ୍ଟିନେସନ୍ରେ ପହଞ୍ଚିଗଲୁ। କେଉଁଠିକି ଆସୁଛୁ, ଚାଲନ୍ତୁ ମୁଁ ଗାଡ଼ି ବୁଲିକି ଆପଣଙ୍କୁ ଦେଖାଉଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜନସନ୍ସର ଟାଇଲ୍ ଦୋକାନ, ଯେଉଁଠି ଅଲରେଡ଼ି ଆମର ଟାଇଲ୍ ଯାଇଥିଲା, ଶ୍ରୀକୃଷ୍ଣା ସପ୍ଲାଇ ଏଜେନ୍ସି। ତ ଟାଇଲ୍ ତ ଅଲରେଡ଼ି ଯାଇଛି, କିନ୍ତୁ ସେ ଗୋଟେ ଝରକା ରହିଛି, ସେ ଝରକାରେ ବିଟ ଡିଜାଇନ୍ ଗୋଟେ ମୁଁ ଚାହୁଁଛି କରିବା ପାଇଁ, ତା ପାଇଁ ଅଲଗା କିଛି ଟାଇଲ୍ ନେବା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଯେଉଁ ଟାଇଲ୍ ନେଇଛୁ, ତା ମଝିରେ ଗୋଟେ ଝରକା ରହିଛି, ସେ ଝରକାରେ ବିଟ ହେବ। ତ ଏଇ ଯେଉଁ ଟାଇଲ୍ଟା ଅଛି, ମ୍ୟାଟ୍ ଫିନିଶ୍ ଅଛି, ଟିକେ ଗ୍ଲସି ନେଲେ ସେ ଟିକେ ଭଲ ଦେଖାଯିବ। ତ ଦେଖୁଛୁ ଆଉ। ଆମେ ସେଦିନ ଏଇଠୁ ନେଇଥିଲେ, ସେଗୁଡ଼ା ଥିଲା। ହଁ, ତ ସେଇଟା ଦେଖେଇଲା ଆଉଥରେ ମ୍ୟାଡ଼ାମ୍, ସେଇଟା ଦେଖିକି କହିଲେ। ହଁ, ସେଇଟା ବାସ୍ ବାସ୍। ତ ତାହାରି ସାଥିରେ ଦେଖନ୍ତୁ, ଏଇଥିରେ ନହେଲେ କେଉଁଟା ଦେଲେ ଭଲ ଲାଗିବ? କେଉଁଟା ଦେଲେ ଭଲ ଲାଗିବ?
ଏ ଭାଇ।
ଏଇ ଭଲ ଲାଗିବ।
ସାରଙ୍କର ଯାଇଥିଲା ସ୍କୋୟାର ଗ୍ରେ ଯାଇଥିଲା। ସ୍କୋୟାର ଗ୍ରେ ସହିତ ସେଟା ଯୋଉ 300 ଫୁଟ ସେ ୱାଲ୍ ନେଇଥିଲେ, ଗୋଟେ ମଝିରେ ଝରକା ରହୁଛି, ତାକୁ ସେ କହୁଛନ୍ତି ଡାଡ ଟାଇପର ଦବା ପାଇଁ, କଣଟା ଦେଲେ ଭଲ ଲାଗିବ?
ସ୍କୋୟାର ଗ୍ରେ ସେଥିରେ ତ?
ହଁ, ସ୍କୋୟାର ଗ୍ରେ ସହିତ।
ଆମେ ସେ
ବିଟ ଟାଇପର।
ମଝିରେ ଗୋଟେ ଝରକା।
ଝରକା ଏମିତି ସାଇଡ୍ରେ ଦେବେ।
ହଁ, ସେଇଟା ନେଇଥିଲୁ, ସେଇଟା ସେ ପଛଟା ନେଇଥିଲୁ। ହଁ, ସେଇଟା ନେଇଥିଲୁ।
କଣ୍ଟ୍ରାଷ୍ଟ କରିକି।
ଏଉଠୁ ନେଇଥିଲୁ।
ମୁଁ ତ ଜାଣିଛି, ଆପଣଙ୍କୁ ମୁଁ ଦେଖେଇ ନଥିଲି ଫାର୍ଷ୍ଟ ଦିନ, ତାପରେ ସେକେଣ୍ଡ ଦିନ ଆସିକି ନେଇଥିଲି। ଏ ପଛରେ ଆସିଲି, ମୁଁ ସେ ଯାତ୍ରାରେ ଛୁଟି ଥିଲି। ତାକୁ ଦେଲେ ଗ୍ଲସିର ଦେଇଦିଅନ୍ତୁ।
ସେ ଯୋଉ ଗ୍ଲସିର ମୁଁ ତ କହୁଥିଲି, ସମରା ଗ୍ରେସଟା ଭଲ ଲାଗିବ ସେଇଟା।
ଗ୍ଲସିର ଦେଇଦିଅନ୍ତୁ।
ଯୋଉଟା ମୁଁ ଆପଣଙ୍କୁ ଦେଖାଉଥିଲି ମ୍ୟାମ୍ ପ୍ରଥମେ, ସେଇଟା ହିଁ ଦିଅନ୍ତୁ, ଭଲ ଲାଗିବ।
2x2 ଗ୍ଲସିର ଦେଇଦିଅନ୍ତୁ, 4x2 ଗ୍ଲସିର ଦେଇଦିଅନ୍ତୁ, ନଚେତ 2x2ର ଏମିତିଆ ଦେଲେ ବି ଚଳିବ, ମ୍ୟାଟ୍ରେ ଦେଲେ।
Matte finish.
ଦେଲେ ଟିକେ ଭଲ ଲାଗିବ।
ଗ୍ଲସି ବାଲା ନା କି?
ସେ ବି ସାର୍ ଭିଟ୍ରିଫାଏଡ୍।
ସବୁ ଭିଟ୍ରିଫାଏଡ୍। 2x2, 4x2 ସବୁ ଭିଟ୍ରିଫାଏଡ୍।
ଯାହା ଆପଣ ଦେଖିଲେ ଇଏ ବି ଭିଟ୍ରିଫାଏଡ୍ ଗୋଟେ।
ତ କୋଉଟା ନେବା କନଫ୍ୟୁଜ୍।
କନଫ୍ୟୁଜ୍ ବହୁତ ଜିନିଷ।
ଭାଇ, ଦେଲେ କୋଉଟା କ'ଣ କେମିତି ଦେଖିକି।
ବହୁତ ଜିନିଷ ଦେଖିଲେ କନଫ୍ୟୁଜ୍ ହେଇଯିବ।
ହଁ, ସାର ଥର ଟାଇଲ୍ ନେଇଥିଲେ, ବହୁତ କନଫ୍ୟୁଜ୍ ହେଇଥିଲେ, କିନ୍ତୁ ଘରକୁ ନେଲା ପରେ କହିଲା, ହଁ, ଏଇଟା ଠିକ୍ ଅଛି, ଭଲ ଲାଗିଲା।
ନା, ଗୋଟେ ଆମେ ଶାଢ଼ୀ ଯେତେବେଳେ ବାଛିବାକୁ ଯାଉଛେ, ଯେତେବେଳେ ଦୋକାନରେ କନଫ୍ୟୁଜ୍ ହେଇଯିବ।
ଏଇଟା କିନ୍ତୁ ପ୍ରିଣ୍ଟ ଅଛି, ଏଇଟା ପ୍ରିଣ୍ଟ ଅଛି, ଏଇଟା ଭଲ ଲାଗିବ ତା ସହିତ।
ଆଉ କିଛି ଡିଜାଇନ୍ ବି କଟିବାର ନାହିଁ ନା କି?
ଡିଜାଇନ ବି କଟିବାର ନାହିଁ। ଆଉ ଏଇଟା କ'ଣ ପୁରା ଟିକେ ପ୍ଲେନ୍ ହେଇଯାଉଛି, ଦେଖନ୍ତୁ।
ପୁରା ପ୍ଲେନ୍ ହେଇଯାଉଛି, ହଁ।
ପୁରା ପ୍ଲେନ୍ ହେଇଯାଉଛି ସେଟା।
ତାପରେ ଡିପ୍ ରହୁନି ଟିକେ।
ସେଇଟା ଡିପ୍ ରହୁଛି, ତା ସହିତ ଏଇଟା ଭଲ ଲାଗିବ।
ଇଏ ହେଲାକୁ ମାନେ ବ୍ଲୁଟା ହେଲାକୁ ଅତି ମାନେ ଇଏ ହେଇଯାଉଛି ନା, ଭଲ ଲାଗିବନି କି? ଭଲ ଲାଗିବନି।
ୟାକୁ ଦେଖନ୍ତୁ, ଆପଣ ଟାଇଲ୍ ସେ ଫଟୋଟା ଦେଖନ୍ତୁ, ଜମା ଭଲ ଦେଖାଯିବ।
ନା, ଇଏ ଗାଢ଼ କଳା ସେ ଇଏ ହେଇଯାଉଛି ଆଉ।
ଏ ଗ୍ଲସି ଅଛି ପୁରା ନା କି? ଏଇଟା ନେଇଯିବ। ଏବେ ଗୋଟେ ପ୍ୟାକେଟ୍ ଥିବ, ଏବେ ଏଇଠି ଅଛି ଆଭେଲେବଲ୍ ନା?
ମ୍ୟାମ୍, ଗୋଡାଉନ୍ ଅଛି, ମିଳିଯିବ, ଗୋଡାଉନ୍ ପାଖରେ।
ନା, ଶୁଣ, ପ୍ରଥମେ ଯେଟା ଠିକ୍ ରେଟ୍
ତ ଏଇଟା ଫାଇନାଲ୍ ହେଲା, ଏଇଟା ନିଆଯିବ।
ବର୍ଷା ଅଛି।
ନା ସାର୍, ସେ ବହୁତ ହବନି। ଆପଣ ଆଜି ବି ଏଠୁ ଯିବେ, ପୁଣି ଆଉ ଦିନେ ଆଉ କୋଉଠୁ ଦେଖିବେ। କଥା ହେଲା ବେଳକୁ ସେଇଠୁ କଣ
ଧରିବ?
ଡିଗ୍ରୀ ଯିବନି।
ଧରିଯିବ। ମୁଁ କହୁଛି କାରରେ ଧରିବନି ବୋଲି।
ଆଉ କ'ଣ ଭଡ଼ା କରିବ?
ଯିବନି, ପଛପଟେ ଯିବ।
ପଛ ସିଟ୍ରେ ନା ପଛ ଡିଗିରେ ରଖାଯିବ?
ସେ ପାଞ୍ଚ
ତ କ୍ୟାଟଲଗ୍ ଦେଖା ଚାଲିଛି। ଆସିଲା ମାନେ ତ କେଉଁଟା ନେବୁ କେଉଁଟା ନେବୁ ନିହାତି ଭାବେ କନଫ୍ୟୁଜ୍ ହେଇଯିବ। ଏଟା ଦେବି ସେଟା ଦେବି ଦେଖିକିନା କନଫ୍ୟୁଜ୍ ହେଇଯିବା କଥା। ଆଗ ଥର ଟାଇଲ୍ ବି ଯେଉଁ ନେଇଥିଲେ ଆମେ ସେମିତି କନଫ୍ୟୁଜ୍ ହେଇଥିଲେ, ତଥାପି ଗୋଟେ ଫାଇନାଲ୍ ହେଇଗଲା, ନେଇଥିଲୁ, ନେଲା ପରେ ଭଲ ଲାଗିଲା। ତ ଯାହା ଏବେ ବି ସିଲେକ୍ସନ୍ ମାନେ ୱାନ୍ ଖାଲି ଗୋଟେ ପ୍ୟାକେଟ୍ ହିଁ ନେବୁ, କେବଳ ସେ ଝରକାର ବିଟ ଦିଆଯିବା ପାଇଁ। ତ ଓକେ, ରେଡ଼ି, ଏବେ ବିଲ୍ ହେବ।
ହୁଁ ହୁଁ ଏଇଟା
କ'ଣ?
ରେଟ୍ରେ ମୁଁ କହୁଛି, ମୁଁ ଯାହା କହିଦେଇଥିବି ଗୋଟେ ଥର, ଆପଣ ଯୁଆଡ଼େ ବୁଝିକି ଆସନ୍ତୁ, ସେ ପାଇବେ।
ଫାଇନାଲ୍ ହେଇଗଲା ଯେଉଁ ଟାଇଲ୍ଟା ନେବା। ବର୍ଷା ବହୁତ ଜୋରସେ ଆସିଲାଣି। ତ ସାର୍ ଏଠି ବସିକି ବିଲ୍ କରୁଛନ୍ତି। ଏ ଭାଇ ଭଉଣୀକୁ ଦିଆହେଇଛି ମୋବାଇଲ, ନହେଲେ ହଇରାଣ କରିବେ, ତାଙ୍କ ସବୁ ଭାଙ୍ଗି ଭୁଙ୍ଗାଇ ଅବସ୍ଥା ରଖିବେନି। ବର୍ଷା ଆସିଲାଣି ବହୁତ ଜୋରସେ ପୁରା।
ଯିବ।
ରଙ୍ଗ ବଜାର। ତ ଫାଇନାଲ୍ ହେଇଗଲା। ଆଉ ଆମେ ତ ମାତ୍ର ଗୋଟେ ହିଁ ପିସ୍ ଦରକାର, ତେଣୁ ଆମେ ନିଜେ କାର୍ ନେଇକି ପଳେଇବୁ, ନେଇକି ରଖିଦେବୁ ଜାଗା ପାଖରେ, ଘର ଭିତରେ ରଖିଦେବୁ। ଅଲରେଡ଼ି ବର୍ଷା ଟିକେ ଟିକେ ପକେଇଲାଣି। ତ ଏବେ ତାଙ୍କର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ତ ଏଇଠି ପାଖରେ ଗୋଡାଉନଟା, ଆମେ ସେଇଠି ହିଁ ନେଇକି ପଳେଇବୁ। ଆଉ କାହିଁ ବେକାର ଅଟୋ ଭଡ଼ା କରାଯିବ, ଗୋଟେ ହିଁ ପେଟି ଯିବ ମାତ୍ର, ସେଥିପାଇଁ ଆମେ କାରରେ ନେଇକି ପଳେଇବୁ। ଅଲରେଡ଼ି ବର୍ଷା ପକେଇଲାଣି, ଶୀଘ୍ର ଆସ। ବର୍ଷା ଆରମ୍ଭ ହେଇଗଲା। ତ ବର୍ଷା ପୁରା ଜୋରସୋର ଆରମ୍ଭ ହେଇଗଲାଣି। ଆଉ ଆମେ ଦେଖା ହେଇଛି ନା ଜନସନ୍ସ? ହଁ। ତ ଅଲରେଡ଼ି ଆମେ ଆସି ତା ଗୋଦାମରେ ପହଞ୍ଚି ଯାଇଛୁ। ମାନେ ଟିକେ ସମୟ ଭିତରେ ଏତେ ଜୋରସେ ବର୍ଷା ଛେଚୁଛି। ଆମେ ଗାଡ଼ିରେ ଅଛୁ ହେଲା। ସେ ଲୋକକୁ ଫୋନ୍ କରୁନ, ଯାହାକୁ ଫୋନ୍ ଲଗେଇଥିଲ, ସେ ଆଗକୁ ଆସିବ।
ଏଇଟା ଗୋଡାଉନଟା।
ମାନେ ବର୍ଷା ବାହାରେ ଏତେ ଜୋରସେ ହେଉଛି ନା ଆମେ ବାହାରକୁ ଯାଇପାରୁଛୁ ନା ସିଏ ତାଙ୍କ ଗୋଡାଉନରୁ ଆମ ପାଖକୁ ଆସିପାରୁଛନ୍ତି। ତ ଆମେ କାର ଭିତରେ ବସିଛୁ, ସେ ତାଙ୍କ ଗୋଡାଉନରେ ଅଛନ୍ତି। ଫୋନ୍ କରୁଛୁ ତ ଫୋନ୍ରେ ବାସ୍ ଖାଲି କଥା ହେଲୁ। ସେ ଜାଣିଗଲେ ଯେ ଆମେ ବାହାରେ ଅଛୁ, ତାଙ୍କ ପୁରା ଗୋଡାଉନ ଫ୍ରଣ୍ଟରେ ହିଁ ଆମର ଗାଡ଼ିଟା ଲାଗିଛି। କହିଲେ ଠିକ୍ ଅଛି। ଆଉ ତ ବର୍ଷା ପାଇଁ ରହିଛୁ, ଦେଖିବା ବର୍ଷା କେତେବେଳେ ଛାଡ଼ୁଛି। ବର୍ଷା, ବର୍ଷା, ବର୍ଷା।
ଇଏ ବର୍ଷା ଆଉ କଣ ଛାଡ଼ିବ?
କେତେବେଳେ ଛାଡ଼ିବ ଏ ବର୍ଷା?
ମାମା ଥରେ କରିଦେବି।
ତ ବର୍ଷା ଛାଡ଼ିବାର ନାଁ ନଉନି। ତ ଟାଇଲ୍ ନେଇ ଆସିକି ପଛପଟେ ରଖିଦେଲୁ।
ଆହୁରି କଳାହାଣ୍ଡିଆ ଆସିଲାଣି।
ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି। ଆଜି ଆମେ ଘର ପହଞ୍ଚିବା ତ ମାନେ କ'ଣ କରିବା? ଖରା ହେଇଥିଲା, ହଠାତ୍ ନା ଏମିତି ବର୍ଷା ହବ। ତ ଯାହା ହଉ ନେଇ ଆସିଲୁ। ଓଦା ହେଇଗଲା ଟିକେ, କାର୍ ଟିକେ ଓଦା ହେଇଗଲା, ଚଳିବ। ତ ଭାଇ ଭଉଣୀକି ଆଗରେ ପଠେଇ ବସେଇ ଦେଇଛି, କାରଣ ଆକୁ ସୁରକ୍ଷିତ ଭାବରେ ନେଇକି ଆମେ ଜାଗାରେ ପହଞ୍ଚିବା ଦରକାର। ସେଠି ରଖିକି ପୁଣି ଘରକୁ ଯିବା। ଅଲରେଡ଼ି ହେଇଗଲାଣି ଏବେ 12:40। ଟେନସନ୍ ଲାଗୁଛି ଭାରି ଜୋରସେ। କାର ଅଛେ, ସେଫ୍ ଅଛି, କିନ୍ତୁ ଯାହାହେଲେ ଓହ୍ଲେଇବାକୁ ତ ପଡ଼ିବ। ଆକୁ ତ ଥୋଇବା, ତାପରେ ଘରକୁ ଯିବା। ପୁରା ଅନ୍ଧାର, ଆହୁରି ଜୋର ହବ ନା କି? ପୁରା ଅନ୍ଧାର, ମାନେ ଲାଇଟ୍ ନଦେଲେ ଦେଖାଯିବନି। ଲାଇଟିଂ ବି ହେଉଛି ବାହାରେ ବହୁତ ଜୋରସେ। ହେ ଭଗବାନ, ବର୍ଷା ହେବାର ଥିଲା ନା। ଯାହା ହଉ, ଆମେ ଯଦି ଟାଇଲ୍ ଏବେ ଲଗେଇଥାନ୍ତେ, ପାଗଳା ମାନେ ପୁରା ଫସିଥାନ୍ତେ, ପୁରା ନଷ୍ଟ ସବୁ। ଟାଇଲ୍ ତ ଧଡ଼ଧାଡ଼ ସବୁ ଖସିଥାନ୍ତା ତଳେ। ଆଉ ତ ଏଇପଟେ ଦେଖିବା ତ କୋଉ ରେଟ୍ର ବର୍ଷା ହେଉଛି। ସମସ୍ତେ ତାଙ୍କର ଲାଇଟ୍ ଫାଇଟ୍ ଦେଇ ସାରିଲେଣି ନା? ବର୍ଷା ବି ଜୋରସେ, ଗାଡ଼ି ଚଲେଇ ହେବନି। ମାନେ ବ୍ରିଜ ପୁରା ଉପରେ ଦୋକାନ ଫୋକାନ ବସ୍ତା ପୁରା ଫାଙ୍କା ଅଛି ନାଇଁ କି?
ଦେଖା।
ପୁରା ବର୍ଷା ମାତ୍ରା ଟିକେ କମିଛି, ହେଲେ ଦେଖିବା ତ କିନ୍ତୁ ଅନ୍ଧାର ଦେଖାଯାଉଛି ଆକାଶ, ପୁରା କଳାହାଣ୍ଡିଆ ମେଘ ପୁରା। ଓ ଲାଇଟିଂ ବି ହେଉଛି ପୁରା। ଯାଅ ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ, ଜାଗା ପାଖାପାଖି, ଆଉ ଅଳ୍ପ ଟିକେ ବାଟ।
ଦେଖ ଦେଖ।
ମାନେ ଦେଖ, ଆମେ ମାନେ ଏଣ୍ଟ୍ରି କଲୁ କଲୁନି କି ବର୍ଷାଟା ଆରମ୍ଭ ହେଇଗଲା। ଟିକେ ମଝିରେ ଛାଡ଼ି ଯାଇଥିଲା। ମୁଁ କହିଲି ଯାଅ, ଟାଇଲଟା ଶୀଘ୍ର ନେଇକି ରଖିଦେବା ଭିତରେ ଆରମ୍ଭ ହେଇଗଲା ବର୍ଷା। ତଥାପି ବର୍ଷାରେ ବି ଲୋକଙ୍କର କାମ ଚାଲିଛି ନାଇଁ କି? ତ ପହଞ୍ଚିଗଲୁ ଅଲରେଡ଼ି ଜାଗା ପାଖରେ। ତ ସାର୍ ଯାଇଛନ୍ତି ଆଗେ ଟିକେ ଚାବିଟା ଖୋଲି ଦେଇ ଆସିବେ। ଖୋଲିଦେଲା ମାନେ ଏଇଟାକୁ ଆମେ ନେଇଯିବୁ ଶୀଘ୍ର ଭିତରକୁ, କାହିଁକିନା ବର୍ଷା ପୁଣି ଆରମ୍ଭ ହେଇଗଲା ଜୋରସେ। ତ ଆସି ହେଇଛୁ ବାହାରକୁ ଦି ଜଣ, ସାଇ ଆଉ ସ୍ତ୍ରୀ।
କେମିତି ଲାଗୁଛି? ନିଜ ଘରେ ଛିଡ଼ା ହେଇକି କେମିତି ଲାଗୁଛି?
ନିଜ ଘର ଠିଆ ହେଇକି ଭଲ ଲାଗୁଛି। ଆଉ କ'ଣ କରିବା, କମ୍ପ୍ଲିଟ୍ ହେଇଗଲା, ଆହୁରି ଭଲ ଲାଗନ୍ତା। ତ ଆହୁରି ବର୍ଷା ହବ ଅଛି 2-3 ଘଣ୍ଟା ଭିତରେ, ପ୍ରବଳ ଜୋରସେ ବର୍ଷା। ତ ଭାଇ ଭଉଣୀ ଗାଡ଼ି ଭିତରେ ବସିଛନ୍ତି। ତ ଟାଇଲଟା ଆଣିବା ପାଇଁ, ଟାଇଲଟା କ'ଣ କରିବା? ଏଇ ତଳେ ରୋଷେଇ ଘର ସେ ସ୍ଲାବ୍ ତଳେ ରଖିଦେବ ନା ନା ଦେଖି ଆସିବା ତାହେଲେ କୋଉଠି ରଖିଲେ ସୁରକ୍ଷିତ ଜାଗା ରହିବ ନା। ଆର ଟାଇଲଟା ସବୁ ବାଥରୁମ୍ ଦୁଇଟା ଭର୍ତ୍ତି ହେଇଛି ନା। ସେ ଥାଉନ୍ତୁ ଥାଉନ୍ତୁ, ନ ଆସନ୍ତୁ, ଆସିଲା ପରେ ବଦମାସ ହବ। ସାର୍ କହୁଛନ୍ତି ପଳେଇ ଆସ। ମୁଁ ତ ନାହିଁ, ସେ କାର ବସିଛନ୍ତି, ବସିଥାନ୍ତୁ। ତ କେଉଁ ଜାଗାରେ ଟାଇଲଟା ରଖିବା ସାର୍ ଦେଖୁଛନ୍ତି, କାହିଁକିନା ଅଲରେଡ଼ି ଏ ବାଥରୁମ୍ ଭର୍ତ୍ତି ହେଇଯାଇଛି ଟାଇଲ୍, ଆଉ ଏପଟେ ବାଥରୁମ୍ର ପାଣି ଛାଟିବ, ଝରକା ଫାଙ୍କା ଅଛି ତେଣୁ। ଆଉ ଏଠି ତ ସିମେଣ୍ଟ ରହିଛି, ଏଠି ବି ରଖିଲେ ପାଣି ଛାଟିବ। ଏଇଟା ସବୁ ଗ୍ରିଲ୍ ରହିଛି, ଝରକା ଗ୍ରିଲ୍ ସବୁ ରେଡ଼ି ହେଇଯାଇଛି, ଆସିଛି, ଅଛି ସବୁ। ଏସବୁ ଉପର ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ ପାଇଁ। କେଉଁଠି ରଖିବା? ରୋଷେଇ ଘର ମୁଁ ଭାବୁଥିଲି ସେ ସ୍ଲାବ୍ ତଳକୁ ରଖିଦେଲେ ହୁଅନ୍ତା। ସ୍ଲାବ୍ ତଳେ ତ ସେ ତାଙ୍କର ସବୁ କଢ଼ା ଡାକିଛି ଫେକିଛି ସବୁ। ଏଇଠି ଆଣିକି ଥୋଇଦିଅ, ଏଇଠି ଥୋଇଦେବା, ଏଇଠି ଏଇ ସାଇଡ଼୍ରେ। ଏଇଠି ପାଣି ଛାଟିବନି ବି ହେଲା, ସେ ଭିତରକୁ ରଖିଦେବା। ଆଉ ରେଡ଼ି। ଏଗୁଡ଼ା ଆଉ ସେ ନେବେନି ବୋଧେ, ସବୁ ଅବସ୍ଥା ନାହିଁ। ଏଠି ରହୁଥିଲେ ଯେଉଁ ଖାଇକି ରହୁଥିଲେ।
ନା, ତତେ ନିଜ ଆମ ଘରେ, ନିଜ ଘରେ ଛିଡ଼ା ହେଇକି
ତମକୁ କେମିତି ଲାଗୁଛି? ବାସ୍, ତମକୁ ଯଦି ଖୁସି ଲାଗୁଛି, ଏଟା ପୁଣି ମୋ ଘର, ମୋତେ ତ ଆହୁରି ଖୁସି ଲାଗିବ। ମୋତେ ତ ଆହୁରି ଖୁସି ଲାଗିବ, କାରଣ ଏ ଘରଟା ମୋର ଯେ, ମୋର ନା ତମର? କଷ୍ଟ କରିକି ଯାହା ହଉ ଘର ଗୋଟେ ସାର୍ କରିଦେଲେ ମୋ ପାଇଁ, thank you. ଆରେ, ଲାଇଟିଂ ହେଉଛି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ ବାବା, ନେଇ ଆସିବା, ଆଉ ଠିଆ ହୁଅନି, କାରଣ ବର୍ଷା ବଢ଼ୁଛି ନା। ଗୋଟେ ହେଲାଣି, ମୁଁ ଛୁଆ ଖାଇବ, ଝିଅ ଖାଇବା ପାଇଁ ମୁଁ ଟେନସନ୍, ଆଉ କିଛି ନା। ତାର ଖାଇବାଟା ଲେଟ୍ ହେଇଗଲା ମାନେ ମୋତେ ଟେନସନ୍। କାର ଭିତରେ ବସି ଭାଇ ଭଉଣୀ ବଦମାସି ହେଉଛନ୍ତି। ଭାଇ ଯେ ଯେଉଁଠି ରହିଲେ ବଦମାସି। କ'ଣ ପାଇଁ ବାହାରକୁ ଆସିଛ? ମୁଣ୍ଡରେ ପେପର ଦେଇକି ସେମାନେ ଆସୁଛନ୍ତି ବାହାରକୁ। ବାହାରକୁ ଆସନି, ଓଦା ହେଇଯିବ। ଆରେ, ତମେ ଡାକୁଛ ବୋଲି ସେମାନେ ଆସୁଛନ୍ତି। ଏଇ ସାର୍ ଡାକୁଛନ୍ତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ମାମା, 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 ଆରେ ଆରେ ଆରେ, ଗୋବର ଗୋବର ମାଡ଼ିବ, ଗୋବର ଗୋବର। ହଁ, ମଜା ଆ ଗୟା, ମଜା ଆ ଗୟା। ଗ୍ୟାରେଜ ଫାଙ୍କା ରହୁଛି, ପୁରା ଫାଙ୍କା। ତ ଗାଈ ଫାଇ ଆସିକି ସବୁ ଏଠି ଶୋଉଛନ୍ତି ସବୁ, ଆଉ କ'ଣ କରିବା? ଚାଲ ଚାଲ ବାବା, ନେଇ ଆସିବ। ଲାଇଟିଂ ହେଲାଣି ବହୁତ ଜୋରସେ।
ମାମା ବାବା ଗଲେ ଟାଇଲ୍ ଆଣିବା ପାଇଁ। ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ମାମା ବାବା ଗଲେ ଟାଇଲ୍ ଆଣିବା ପାଇଁ। ଶ୍ରୀ ଦେଖିପାରୁଥିବେ, ପଛଆଡ଼ୁ ଚିଲଉଛି। ହଁ, ତମେ ଆସ।
ଟିକେ ଛାଡ଼ିକି ଏମିତି ମୋ ଭଳିଆ ଲୋକ। ପାଣି ଛାଡ଼ିବନି ଏପଟେ।
କଣ ଲାଗିଗଲାଣି?
ସେଟା ଇଏ କରିଦିଅ, ଭାଙ୍ଗିଦିଅ। ଟାଇଲ୍ ଫାଇନାଲ୍ ଏଠି ରହିଲା। ବର୍ଷାରେ ଟିକେ ଓଦା ହେଇଗଲୁ, ଆଉ କ'ଣ କରିବା? ଘର ପାଇଁ ତ ଯାହାହେଲେ ଟିକେ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆମେ ତ ବେଶୀ ବି କିଛି କରୁନେ, କାହିଁକିନା ଆମେ ତ ରହିଲେ ଏତେ ଦୂରରେ, ତ ସେ ଯେଉଁ ଲୋକ ଅଛନ୍ତି ବୋଲି ଟିକେ ବୁଝାବୁଝି ବେଶୀ କରୁଛନ୍ତି। ଆଜି ପାଖରେ ରହିଲେ ତ ଅଟୋମେଟିକ୍ ଘର ପ୍ରତି ଗୋଟେ ଆସିବ ଭଲ ପାଇବା। ସବୁ ଟିକି ଟିକି କାମ। ମୁଁ ତ ଏଇ ଯେଉଁ ଘର ସବୁ ଅଳିଆ ଅଳିଆ ହେଇକି ପଡ଼ିଛି, ୟାକୁ ସବୁ ସଫାସଫି କରିସାରନ୍ତିଣି। ନିଜ ଘରକୁ ଆମେ ଯେମିତି ନିଜେ ଗୋଟେ ସଜେଇକି ବାଗେଇକି ରଖିବା, ଯେତେ ଲୋକ ରହିଲେ ବି ସେ କେହି କେବେ ସଜେଇକି ରଖିବେନି। ଏ ଯେଉଁ ଗ୍ରିଲ୍ ଫ୍ରିଲ୍ ସବୁ ପକେଇଛନ୍ତି ଏପଟ ସାଇଡ଼୍ ସେପଟ ସାଇଡ଼୍, ତଳେ କିଛି ଗ୍ରିଲ୍ ପଡ଼ିଛି ସେଠି ଭିତରେ, ଆକୁ ମୁଁ ସବୁ ବାଗେଇ ବୁଗେଇ ରଖିଦିଅନ୍ତି। କିନ୍ତୁ କ'ଣ କରିବା, ଏତେ ଦୂରରୁ ତ ଆସି ହେଉନି, ଜଣଙ୍କ ଉପରେ ଆମେ ଭରସା କରୁଛେ, ତ ଚାଲିଛି। ଆଉ ଏସବୁ ଆଉଟ୍ ହାଉସ୍ରୁ ବାହାରିଥିଲା ଯେଉଁ ଦସ୍ତା ଫସ୍ତା, ସେମିତିକା ପଡ଼ିଛି ଏଠି। ସାର୍ ବି ତାକୁ କିଛି କହୁନାହାନ୍ତି। ମୁଁ ହେଲେ ଏଗୁଡ଼ା ସବୁ ବାଗେଇ ବୁଗାଇକି। ହଉ, ତ ଫାଇନାଲି ରହିଗଲା ଟାଇଲ୍। ଏବେ ଆମେ ଯିବା ଘରକୁ। ବାବା ଚାଲ, ବର୍ଷା ବଢ଼ିବ ହେଲା, ଗୋଟେ ବି ହେଇଗଲାଣି। ଖାସ କରିକି ମୋତେ ମାନେ ସ୍ତ୍ରୀର ଖାଇବା ପାଇଁ ଟେନସନ୍, ଆଉ କିଛି ନାହିଁ। ଅଲରେଡ଼ି ରୋଷେଇ କରି ପଳେଇ ଆସିଛି।
ବର୍ଷାରେ ଯିବା କାର ପାଖକୁ?
ତା ଟିକେ ଆଧାର କାର୍ଡ଼ଟା ଆଜି ଟିକେ ହେଇଥାନ୍ତା, କିନ୍ତୁ ଆଜି ଆଉ ହେଇପାରିଲାନି। କାଲିକି ପୁଣି ଯିବା ପାଇଁ ପଡ଼ିବ। ଦେଖିକି ଧୀରେ, ଗୋଡ଼ ସ୍ଲିପ୍ କରିବ। ବର୍ଷା ଟିକେ ଜଷ୍ଟ କମିଛି। ଚାଲ, ବସ ବସ, ଶୀଘ୍ର ବସ। ମାନେ ଘରୁ ଆମେ ଯେତେବେଳେ ବାହାରିଥିଲେ, ଖରା ଟିକେ ଟିକେ ହେଇଥିଲା, ପାଗ ଟିକେ କରା ପାଗ କରିଥିଲା, ତଥାପି ଗୁଳୁଗୁଳି କରୁଥିଲା। ତ ସାର୍ କହିଥିଲେ ଆମେ ଟିକେ ଲସି ପିଇବା, ବହୁତ ଦିନ ଲସି ପିଆ ହେଇନି।
ଝିଅ ବି ରାଜି ହେଇଥିଲା।
ଝିଅ ରାଜି ହେଇଥିଲା, କିନ୍ତୁ ଏଇ ଯୋଉ ବର୍ଷା ଯୋଉ ରେଟ୍ର ହଉଛି, ଆଉ ଆମେ ବି ପୁରା ଓଦା ହେଇ ସବୁ ଟିକେ ଟିକେ, ଯଦି ଲସି ପିଇବୁ ପୁରା ସାଂଘାତିକ ସନ୍ନିପାତ ହେଇକି ତ ଘର ପଡ଼ିଯିବ। ତ ସାର୍ ମାମାକୁ ଶ୍ରୀକୁ ବୁଝାଉଛନ୍ତି, ଆଜି ତୁ ଲସି ପିଇନା, ବର୍ଷା ହଉଛି, ଆଉ କୋଉଦିନ ଆଜି ଯଦି ଆସିବା ତୋତେ ମୁଁ ଲସି ପିଆଇଦେବି। ନା କ'ଣ କହୁଛନ୍ତି ସୌମ୍ୟା ମ୍ୟାଡ଼ାମ୍ ଆପଣ? ହାପି।
ଦହିବରାଟା ଭଲ ବନେଇବ।
ଦହିବରା ତ ଘର ବନେଇଛି।
କିନ୍ତୁ ମିଠା କରିବନି।
ମିଠା କରିବନି, ହଁ।
ଖଟା ଯିବ।
ଆଚ୍ଛା, ଠିକ୍ ଅଛି। ଘର ସବୁ ରେଡ଼ି କରିକି ତରକାରୀ ପୋଟଳ ଆଳୁ କଷା ଫସା ହେଇଯାଇଛି, ସବୁ ରେଡ଼ି। ଖାଲି ଦହିବରାଟା ମୁଁ କହିଲି ଗଲେ ସାଙ୍ଗେ ସାଙ୍ଗେ ବନେଇବି, କାହିଁକିନା ବରା ଭିଜେଇ ଦେଇକି ଆସିଲେ ସେ ପୁରା ଆମେ ଗଲାକୁ ଫୁଲିକା ଅବସ୍ଥା ନଥିବ। ତ ସେ କହୁଛୁ ଦହିବରା ଯେଉଁ ବନେଇବ ଖଟା ଖଟା ଦହିବରା ହେଲା, ମିଠା ଦହିବରା ବନେଇବନି।
ସବୁ ଖଟା।
ସବୁ ଖଟା, ଓକେ।
ପଟଳ।
ଭୋକ ଲାଗିଲାଣି ତାକୁ ଦେଖାଯାଉଛି। ଭୋକ ଲାଗିଲା ମାନେ ସେ ଡ୍ୟାମେଜ ହେଇଯିବ।
ପଟଳ ଯେମିତି କିଛି ବି ପଡ଼ିବନି।
ପତ୍ର ବି ପଡ଼ିବନି। ଆଉ ତୁ ଖାଇବୁନି ବୋଲି କିଛି ଆମେ କ'ଣ ଖାଇବୁନି? ଛୁଙ୍କ ଫୁଙ୍କ ଦେଇକିଲ କହୁଛୁ, ପତ୍ର ଫତ୍ର ବି କିଛି ପଡ଼ିବନି। ତ ଏମିତିଆ ଭାବେ ଚାଲିଛି ଆମର ସୁଖ ଦୁଃଖ ସଂସାର। ଇନ୍ଦ୍ରଦେବଟା ଟିକେ ଆମ ଉପରେ କୋପ କରିଦେଲେ ଆମର ଟାଇଲ୍ କାମଟା ନହେଲେ ସରିଯାଇଥାନ୍ତା। ବହୁତ ଦିନ ହେଲାଣି ସେଇଟା ଗୋଟେ କରିବୁ କରିବୁ ରହିଥିଲା। ମିସ୍ତ୍ରୀ ମାନେ ଭାଡ଼ା ବାନ୍ଧୁ ନଥିଲେ, ତାଙ୍କ ପାଇଁ ଅସୁବିଧା ହଉଥିଲା।
ଯଦି ଭାଡ଼ା ବନ୍ଧା ହେଲା, ଇଆଡ଼େ ଇନ୍ଦ୍ର ଦେବତା ହିଁ ରାଗିଗଲେଣି ବର୍ଷା କଲେ। ଯାହା ବର୍ଷା ହେଲା ଟିକେ ଆମ ଗଣେଶ ମହାରାଜ, ଗଣେଶ ଗଜରାଜ ଆମ ଟିକେ ଓଦା ହେଇଯିବ ଏବେ କିଛି ଦିନ। ଆଉ ବର୍ଷା ଛାଡ଼ିଲା ପରେ କରାଯିବ କିଛି।
ନା, ମୋର ଗୋଟେ ବହୁତ ଇଚ୍ଛା ଥିଲା ଗଣେଶଟା କରିବା।
ହଁ, ଗୋଟେ ସାର୍ଙ୍କର ଇଚ୍ଛା ଥିଲା ଘର ଆଗରେ ଗୋଟେ ଗଣେଶଟା ହବ। କିନ୍ତୁ ଟେନସନ୍ କିଛି ନାହିଁ। ଟେନସନ୍ ଖାଲି ଏତିକି ଯେ ବର୍ଷା ହେଲେ ଚଳିବ, ପବନ ଯଦି ହେଲା ତାହେଲେ ଭାଡ଼ା ଗଳିଯିବ, ଯଦି ପୁଣି ଭାଙ୍ଗି ଭୁଙ୍ଗା ଯିବ ଯଦି, ସେଇଟା ଟେନସନ୍ ଲାଗୁଛି, ଆଉ କିଛି ନାହିଁ। ତ ଏମିତିକା ଭାବେ ଚାଲିଛୁ ଘରକୁ ଆଉ ବର୍ଷା ହଉଛି ଅଲରେଡ଼ି।